ଖୁଡ଼ି ମୋତେ ଦେଖିଦେଇଛନ୍ତି, ଯଦି ହୋଟେଲ ଭିତରେ ପଶି ଆସନ୍ତି ମୁଁ ତାଙ୍କୁ କେମିତି ଆଭଏଡ଼ କରିବି? ହେ ଭଗବାନ, କେମିତି ମୁଁ ତାଙ୍କୁ ଆଭଏଡ଼ କରିବି?
ଆଉ ଆମ ତୁଳସୀ ଯାଉଛି, ମୁଁ ତାକୁ ଦେଖୁଛି ଟିକେ। ମୋରି ଆଖି ଆଗରେ ପା ଧାଇଁକି ଚାଲିଗଲା। ତୁଳସୀ, ଏ ତୁଳସୀ, ତୁଳସୀ, ଏ ମା, ମୁଁ ତୋତେ ପଛରୁ ଡାକୁଛି, ତୁ ମତେ ମୁହଁ ବୁଲେଇ ଦେଇକି ପଳେଇ ଆସିଛୁ କାହିଁକି ଲୋ ମା? ତୁ କଣ ତୋ ଦାଦା ଖୁଡ଼ିକି ଚିହ୍ନି ପାରୁନୁ?
କାହାକୁ ତମେ କ'ଣ କହିଯାଉଛ ଦେବୀ? ଆମ ତୁଳସୀ ତ କମ୍ପାନୀରେ ଚାକିରି କରିଛି, ସେ କାହିଁ ହୋଟେଲକୁ ଆସିବ?
ମୁଁ ତାକୁ ଆଖିରେ ଦେଖିଛି।
ମୋ ଆଖି ଭୁଲ ଦେଖିଛି।
ଥାଉ, ମୋ ଆଖି ହୁଏତ ଆଉ କୋଉଠି ଧୋକା ଖାଇ ଯାଇପାରେ, ହେଲେ ଯୋଉମାନେ ମୋ କୋଳରେ କାଖରେ ବଡ଼ ହେଇଛନ୍ତି ସେମାନଙ୍କୁ ଚିହ୍ନିବାର ମୋର କେବେ ଭୁଲ ହବନି।
ଦେବୀ,
ଏ ତୁଳସୀ, ତୁ ସହରକୁ ଆସି ଏତେ ବଦଳି ଗଲୁ, ତୋ ଦାଦା ଖୁଡ଼ିକି ବି ଚିହ୍ନା ଦଉନୁ।
ଦେବୀ, ତମକୁ ମନା କଲା ପରେ ବି ତମେ ତାକୁ ବାରମ୍ବାର ତୁଳସୀ ବୋଲି ସମ୍ବୋଧନ କରୁଛ। ଏଇ ହୋଟେଲକୁ ନାମୀ ଦାମୀ ମଣିଷମାନେ ଆସନ୍ତି, ମ୍ୟାଡ଼ାମଙ୍କର ସେମିତି ଗୋଟେ କିଛି ପରିଚୟ ଥିବ, ତାକୁ ଏମିତି ବିରକ୍ତ କରିବା କ'ଣ ଦରକାର? ମାନୁଛି ଆମେ ତୁଳସୀକୁ ଖୋଜି ଖୋଜି ଥକି ପଡ଼ିଲେଣି। ଯୋଉଠି ଭଡ଼ା ରହୁଥିଲା ସେ ଘର ବି ବଦଳେଇ ଦେଇଛି। ଆଉ ସେ ଘର ମାଲିକ ଏମିତି ଲୋକ ଆମକୁ ଗୋଟେ ଭୁଲ ଠିକଣା ଦେଇଦେଲା। କହିଲା କ'ଣ ନା ତମ ତୁଳସୀ ଆଉ ତୁଳସୀ ହିଁ ନାହିଁ, ସେ ଆଜିକାଲି ହୋଟେଲରେ ରହୁଛି। ବାସ୍ ଏତିକିରେ ତମେ ମୋତେ ବାଧ୍ୟ କଲ, ଆଉ ମୁଁ ତୁଳସୀର ଖବର ନେବାକୁ ଏଇ ହୋଟେଲକୁ ଚାଲି ଆସିଲି। କାହିଁ ମୋତେ ତ କାହିଁ ତୁଳସୀ ପରେ ଦେଖାଗଲେନି, ତମକୁ କେମିତି ଦେଖାଗଲା? କେମିତି ତମେ ଭାବିପାରୁଛ ଆମ ତୁଳସୀ ହୋଟେଲରେ ରହିବ ବୋଲି?
ଆଜିକାଲି ଝିଅ ବୋହୂ ଗୁଡ଼ାକ ଟଙ୍କା ଲୋଭରେ ହୋଟେଲକୁ ଆସୁଛନ୍ତି। ମତେ ଲାଗିଲା ସେମିତି କିଛି ପରିସ୍ଥିତି ଯଦି ମୋ ତୁଳସୀକୁ ହୋଟେଲକୁ ଆସିବା ପାଇଁ ବାଧ୍ୟ କରିଥିବ।
ତାମାନେ ତମେ କହୁଛ ମୋ ତୁଳସୀ ଅସତୀ ହେଇଯାଇଛି?
ପୁରାଣ ଯୁଗରେ ବି ତୁଳସୀ ଅସତୀ ହେଇଥିଲେ। ହେଇପାରେ ତମ ତୁଳସୀ ପାଖରେ ସେମିତି କିଛି ବାଧ୍ୟବାଧକତା ଥିବ।
ଦେବୀ, ଅନେକ ଜନ୍ମର ତପସ୍ୟା ଥିଲେ ତୁଳସୀ ପରି ଗୋଟେ ଝିଅ ମିଳେ। ତମେ ତାକୁ କେତେ ଜାଣିଛ ମୁଁ କହିପାରିବିନି, ହେଲେ ମୁଁ ଯେତିକି ଜାଣିଛି ମୋ ତୁଳସୀ ବରଂ ବିଷ ଖାଇଦବ, ହେଲେ ସେ କେବେ ଭୁଲ ରାସ୍ତାରେ ପାଦ ଦବନି, କେବେ ନୁହେଁ।
ତମେ ତୁଳସୀକୁ ଭଲ ପାଅ ବୋଲି ମୁଁ ଜାଣିଥିଲି, ହେଲେ ଏବେ ତା ଲାଗି ମୋ ଉପରକୁ ହାତ ଉଠେଇ ଦେବା ପରେ ମୁଁ ଜାଣିଗଲି ତମେ ତୁଳସୀକୁ କେତେ ଭଲ ପାଅ ବୋଲି।
ବହୁତ ଭଲ ପାଇଦେବି, ମୋ ନିଜଠୁ ବି ତାକୁ ଅଧିକ ଭଲ ପା। ଭୁଲରେ ଆଉ କେବେ ମୋ ତୁଳସୀ ନାଁରେ କିଛି କହିବନି, କିଛି କହିବନି ତମେ। ମ୍ୟାଡ଼ାମ, ମ୍ୟାଡ଼ାମ, ସେ ଭୁଲରେ ଆପଣଙ୍କୁ।
ଶୁଣ, ଏମିତିରେ ସିନା ମୋ ପାଟିରୁ ବାହାରିଗଲା, ହେଲେ ମୋ ତୁଳସୀକୁ ମୁଁ ଠିକ ଜାଣିଛି। ଯିଏ ଡିବିରିରେ ତେଲ ଟିକେ ନଥିଲେ ମୋ ଆଖିକୁ ଆଲୁଅ କରୁଥିଲା ପଛେ ତେଲ ଟିକେ ପାଇଁ କାହା ଘରକୁ ଯାଉନଥିଲା, ଯିଏ ଲାଜରେ ପଡ଼ିଶା ଘରକୁ ଯାଉନଥିଲା ସିଏ ପୁଣି ହୋଟେଲକୁ ଆସିବ ନାଇଁ। ଶୁଣ ଝିଅ, ତମକୁ ତୁଳସୀ ଭାବି ମୁଁ ଢେର କଥା କହିଗଲି, ତମେ ମତେ କ୍ଷମା କରିଦବ।
ଚାଲ ଦେବୀ ଚାଲ, ନହେଲେ ଘରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ। ଆମେ ଆସୁଛୁ ମ୍ୟାଡ଼ାମ। ଏ ବୁଢ଼ା ବୁଢ଼ୀ ଦିଟା ଆମ ତୁଳସୀକୁ ଖୋଜି ଖୋଜି ଆମେ ପାଇଲୁନି। ଯଦି ତମର ତା ସହିତ ଦେଖା ହୁଏ ତାକୁ ଟିକେ କହିବ ତା ବଡ଼ ଭଉଣୀ ବାହାଘରକୁ ନିଶ୍ଚୟ ଯିବ।
ହଁ ମା,
ଆସ ଦେବୀ ଆସ। ଆରେ କ'ଣ ତମେ ଏମିତି ହଉଛ?
ସିଏ ତୁଳସୀ ଭଳିଆ ଦେଖାଯାଉଛି, ତା ମୁହଁ, କାନ, ଆଖି, ପାଟି ସବୁ ତାରି ଭଳିଆ ଦେଖାଯାଉଛି।
ନା ତୁଳସୀ ନୁହେଁ।
ତମେ କହୁଛ ନା?
ସମସ୍ତେ କହନ୍ତି ଶ୍ରୀମନ୍ଦିର ନେତଠାରୁ ଆଉ କିଛି ବି ବଡ଼ ନାହିଁ, ହେଲେ ମୋ ପାଇଁ ଏ କାନ୍ଧ ଗାମୁଛା ଶ୍ରୀମନ୍ଦିର ନେତଠାରୁ ଆହୁରି ବହୁତ ବଡ଼। ଏ କାନ୍ଧ ଗାମୁଛା ଉପରେ ପାଦ ପଡ଼ିଗଲା ପରେ ମୋତେ ଯେମିତି ଲାଗିଲା ଭୁଲରେ ମୋ ପାଦଟା ମୋ ଦାଦାଙ୍କ ଛାତି ଉପରେ ପଡ଼ିଗଲା, ପଡ଼ିଗଲା ମୋ ଦାଦାଙ୍କ ଛାତି ଉପରେ।
ତୁଳସୀ, ଆରେ କ'ଣ ଏମିତି ବ୍ୟସ୍ତ ଥିଲା ଭଳି ଲାଗୁଛ? କ'ଣ ହେଇଛି?
ହଁ, ମୁଁ ବହୁତ ଟେନସନରେ ଥିଲି, ଆଉ ତମକୁ ଦେଖିଲା ପରେ ଟେନସନ୍ ମୋର କୁଆଡ଼େ ଦୂର ହେଇଗଲା।
କ'ଣ ଟେନସନ୍? ଆଚ୍ଛା, ହୁଁ ହୁଁ,
ଆଚ୍ଛା ନିର୍ମଲ ବାବୁ, ମୁଁ କ'ଣ କହୁଥିଲି କି, କହିବି କହିବି ତ?
ହଁ, କ'ଣ କହୁନ? ହଁ, କୁହ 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 କୁହ।
ସବୁଦିନ ଏମିତି ମୋ ପାଖକୁ ଆସିବା ଅପେକ୍ଷା ଆମେ ଦୁଇ ଜଣ କ'ଣ ବାହା ପଡ଼ିଲେ ହୁଅନ୍ତାନି?
ହୁଁ ହୁଁ, ସେଇଥିପାଇଁ ତ ବାବାଙ୍କ ସାଙ୍ଗରେ କଥା କଟାକଟି ହେଇଗଲା।
କ'ଣ ହେଇଗଲା?
ବାବାଙ୍କ ସାଙ୍ଗରେ କଥା କଟାକଟି ହେଇଯାଇଛି।
କାଟି ଦେଇଛ ପୁରା? ହଁ,
ହଁ, ମତେ ନ ପଚାରି ବାହାଘର ଠିକ୍ କରିଦେଇଛନ୍ତି। ହେଲେ ମୋର ବାହା ହେବାର ନାହିଁ। ଆଉ ଯଦି ବାହା ହୁଏ ତାହେଲେ ତମକୁ ବାହା ହେବି।
ଏଇ ରୁହ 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 ରୁହ, ମୋ ପରିଚୟ ତମକୁ ଜଣା ଅଛି ତ?
ପରିଚୟରୁ ମୁଁ ଯାଏ ଆସେ ନାହିଁ। ମୁଁ ନିଷ୍ପତ୍ତି ନେଇଛି ସବୁଦିନ ପାଇଁ ତମକୁ ଟଙ୍କା ଦେଇ କିଣିବା ଅପେକ୍ଷା ଗୋଟାଏ ଥର ସିନ୍ଦୁର ଦେଇ କିଣିଦେବି।
କ'ଣ କହୁଛ ତମେ?
ଅନେକ ଥର ଏ ହୋଟେଲକୁ ଆସିଛି, ଅନେକ ଝିଅ ମୋ ଜୀବନରେ ଆସିଛନ୍ତି, ହେଲେ ତମେ ମୋ ଜୀବନରେ ଆସିଲା ଦିନଠାରୁ ମୋର କାହା କଥା ମନେ ନାହିଁ। ପ୍ଲିଜ୍ ତୁଳସୀ, କୁହ, ମୋତେ ବାହା ହେବ କି ନାହିଁ?
ନାଇଁ, ମୁଁ ସିନା କହିଦେଲି, କିନ୍ତୁ ତମକୁ ମୁଁ ବାହା ହେଇପାରିବିନି।
କାହିଁକି ବାହା ହେଇପାରିବନି?
କାହିଁକି ନା ଜୀବନ ସାରା କାଳ ଏଇ ଧନ୍ଦା କରିବା ପାଇଁ ମୁଁ ସେ ଶିବା କବାଡ଼ିଆ ସାଙ୍ଗରେ ଚୁକ୍ତି କରିଛି।
ଓ, ସେ ଚୁକ୍ତି କ୍ୟାନସେଲ କରିଦିଅ।
ହେଇପାରିବନି।
କାହିଁକି ହେଇପାରିବନି?
ପୁଣି ସେ କଥା କାହିଁକି ହେଇପାରିବନି? କାହିଁକି ନା ମୋ ଅଭାବ ବେଳେ ଶିବା କବାଡ଼ିଆ ମୋର ଦରକାର ଆସିଛି, ଆଉ ସେ ଏତେ ଟଙ୍କା ଦେଇଛି ଯେ ଚାହିଁଲେ ବି ତା ଟଙ୍କା ମୁଁ ଜୀବନ ସାରା ବି ଶୁଝିପାରିବିନି।
ଆରେ କାହିଁକି ହେଇପାରିବ? ଠିକ୍ ଅଛି, ମୁଁ ତୁମକୁ ଚୁକ୍ତି ଖିଲାପ କରିବାକୁ କହିବିନି, କିନ୍ତୁ ମୋ ସହିତ ଗୋଟେ ନୂଆ ଚୁକ୍ତି କରିବାକୁ ପଡ଼ିବ।
ତମ ସାଙ୍ଗରେ ପୁଣି
ଆଜିଠାରୁ ତୁମ ଜୀବନରେ ଯେତେ ମିଠା ରାତି ଆସିବ, ସବୁ ରାତିର ସାଥୀ ହେବି ମୁଁ। ମୋ ବ୍ୟତୀତ ତମ ରୁମ୍କୁ ଆଉ କେହି ବି ଆସିବେନି।
ହେଲେ ଏତେ ରାତି କିଣିବାକୁ ଚାହିଁଲେ ତମେ ପୁରା ବର୍ବାଦ ହେଇଯିବ। ହେଲା, ଦେଖିଲ?
ତମ ପାଇଁ ବର୍ବାଦ ହେଇଯିବାକୁ ଚାହେଁ ତୁଳସୀ, ହେଲେ ତମକୁ ଛାଡ଼ି ବଞ୍ଚି ପାରିବିନି।
ଓହୋ, ଆରେ ମୋ ଟଙ୍କା ଦରକାର ନାହିଁ ନିର୍ମାଲ୍ୟ ବାବୁ, ମୋ କଥା ଟିକେ ଶୁଣ।
ଏ ତୁଳସୀ, ତମ ଟଙ୍କା ଦରକାର ନା?
ଆରେ ଶୁଣ ମୋ କଥା।
ଯେତେ ଇଚ୍ଛା ସେତେ ଗଣି ନିଅ। ଯଦି ସେତିକିରେ ସନ୍ତୁଷ୍ଟ ନ ହେଉଛ ତାହେଲେ ମୁଁ ବ୍ଲାଙ୍କ ଚେକ୍ ଧରେଇଦେବି।
ଦେଖିଲ?
ହେଲେ ମୋତେ ଛାଡ଼ି ଦୂରେଇ ଯିବା କଥା କୁହନି। ତମକୁ ଛାଡ଼ି ବଞ୍ଚି ପାରିବିନି ତୁଳସୀ। ତାହା ନହେଲେ ତମେ ଦିନେ ଶୁଣିବାକୁ ପାଇବ ତମ ପାଇଁ ଏ ନିର୍ମାଲ୍ୟ ମହାପାତ୍ର ଆତ୍ମହତ୍ୟା କରିଦେଇଛି।
ନାଇଁ, ସେମିତି କୁହନ୍ତୁ ତମେ। ଦେଖିବା କ'ଣ ଟିକେ ଚେଷ୍ଟା କରିବା। ଆଉ
ହଁ,
ଆଜିଠାରୁ ସବୁ ରାତିର ଅତିଥି ହଉଛ ତମେ।
ହୁଁ, ଏ ତୁଳସୀ।
କ'ଣ କରିବି ମୁଁ? ହୋଟେଲ ଭିତରେ ପଶିଲା ବେଳକୁ ଖୁଡ଼ି ମୋତେ ଦେଖିଦେଇଛନ୍ତି। ଯଦି ହୋଟେଲ ଭିତରେ ପଶି ଆସନ୍ତି ମୁଁ ତାଙ୍କୁ କେମିତି ଆଭଏଡ଼ କରିବି? ହେ ଭଗବାନ, କେମିତି ମୁଁ ତାଙ୍କୁ ଆଭଏଡ଼ କରିବି?
ଆଉ ଆମ ତୁଳସୀ ଯାଉଛି, ମୁଁ ତାକୁ ଦେଖୁଛି ଟିକେ।
ଆରେ
ମୋରି ଆଖି ଆଗରେ ଧାଇଁ ଚାଲିଗଲା। ତୁଳସୀ, ଏ ତୁଳସୀ, ତୁଳସୀ, ଏ ମା, ମୁଁ ତୋତେ ପଛରୁ ଡାକୁଛି, ତୁ ମତେ ମୁହଁ ବୁଲେଇ ଦେଇକି ପଳେଇ ଆସିଛୁ କାହିଁକି ଲୋ ମା? ତୁ କଣ ତୋ ଦାଦା ଖୁଡ଼ିକି ଚିହ୍ନି ପାରୁନୁ?
କାହାକୁ ତମେ କ'ଣ କହିଯାଉଛ ଦେବୀ? ଆମ ତୁଳସୀ ତ କମ୍ପାନୀରେ ଚାକିରି କରିଛି, ସେ କାହିଁ ହୋଟେଲକୁ ଆସିବ?
ମୁଁ ତାକୁ ଆଖିରେ ଦେଖିଛି।
ମୋ ଆଖି ଭୁଲ ଦେଖିଛି।
ଥାଉ, ମୋ ଆଖି ହୁଏତ ଆଉ କୋଉଠି ଧୋକା ଖାଇ ଯାଇପାରେ, ହେଲେ ଯୋଉମାନେ ମୋ କୋଳରେ କାଖରେ ବଡ଼ ହେଇଛନ୍ତି ସେମାନଙ୍କୁ ଚିହ୍ନିବାର ମୋର କେବେ ଭୁଲ ହବନି।
ଦେବୀ,
ଏ ତୁଳସୀ, ତୁ ସହରକୁ ଆସି ଏତେ ବଦଳି ଗଲୁ, ତୋ ଦାଦା ଖୁଡ଼ିକି ବି ଚିହ୍ନା ଦଉନୁ।
ଦେବୀ, ତମକୁ ମନା କଲା ପରେ ବି ତମେ ତାକୁ ବାରମ୍ବାର ତୁଳସୀ ବୋଲି ସମ୍ବୋଧନ କରୁଛ। ଏଇ ହୋଟେଲକୁ ନାମୀ ଦାମୀ ମଣିଷମାନେ ଆସନ୍ତି, ମ୍ୟାଡ଼ାମଙ୍କର ସେମିତି ଗୋଟେ କିଛି ପରିଚୟ ଥିବ, ତାକୁ ଏମିତି ବିରକ୍ତ କରିବା କ'ଣ ଦରକାର? ମାନୁଛି ଆମେ ତୁଳସୀକୁ ଖୋଜି ଖୋଜି ଥକି ପଡ଼ିଲେଣି। ଯୋଉଠି ଭଡ଼ା ରହୁଥିଲା ସେ ଘର ବି ବଦଳେଇ ଦେଇଛି। ଆଉ ସେ ଘର ମାଲିକ ଏମିତି ଲୋକ ଆମକୁ ଗୋଟେ ଭୁଲ ଠିକଣା ଦେଇଦେଲା। କହିଲା କ'ଣ ନା ତମ ତୁଳସୀ ଆଉ ତୁଳସୀ ହିଁ ନାହିଁ, ସେ ଆଜିକାଲି ହୋଟେଲରେ ରହୁଛି। ବାସ୍ ଏତିକିରେ ତମେ ମୋତେ ବାଧ୍ୟ କଲ, ଆଉ ମୁଁ ତୁଳସୀର ଖବର ନେବାକୁ ଏଇ ହୋଟେଲକୁ ଚାଲି ଆସିଲି। କାହିଁ ମୋତେ ତ କାହିଁ ତୁଳସୀ ପରେ ଦେଖାଗଲେନି, ତମକୁ କେମିତି ଦେଖାଗଲା? କେମିତି ତମେ ଭାବିପାରୁଛ ଆମ ତୁଳସୀ ହୋଟେଲରେ ରହିବ ବୋଲି?
ଆଜିକାଲି ଝିଅ ବୋହୂ ଗୁଡ଼ାକ ଟଙ୍କା ଲୋଭରେ ହୋଟେଲକୁ ଆସୁଛନ୍ତି। ମତେ ଲାଗିଲା ସେମିତି କିଛି ପରିସ୍ଥିତି ଯଦି ମୋ ତୁଳସୀକୁ ହୋଟେଲକୁ ଆସିବା ପାଇଁ ବାଧ୍ୟ କରିଥିବ।
ତାମାନେ ତମେ କହୁଛ ମୋ ତୁଳସୀ ଅସତୀ ହେଇଯାଇଛି?
ପୁରାଣ ଯୁଗରେ ବି ତୁଳସୀ ଅସତୀ ହେଇଥିଲେ। ହେଇପାରେ ତମ ତୁଳସୀ ପାଖରେ ସେମିତି କିଛି ବାଧ୍ୟବାଧକତା ଥିବ।
ଦେବୀ!